ଜାତୀୟ କଂଗ୍ରେସ ଜିନ୍ଦାବାଦ।
କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଅଭିଯୋଗ କରି ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଡିସିପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ପୋଲିସ ବିରୋଧରେ ନାରାବାଜି ପ୍ରଦର୍ଶନ କରିଥିଲେ। ସିଡିଏ ଅଞ୍ଚଳର ମର୍କତ ନଗର ଏବଂ ସିଡିଏ ଫେଜ୍ 2 ଥାନା ରହିଥିଲେ ସୁଦ୍ଧା ଗତ କିଛିଦିନ ମଧ୍ୟରେ କିଛି ସ୍ଥାନୀୟ ବାସିନ୍ଦା ଲୁଟ୍ର ଶିକାର ହୋଇଛନ୍ତି। ରାସ୍ତାରେ ଯାତାୟାତ ବେଳେ ଲୁଟେରାମାନେ ଲୋକଙ୍କଠାରୁ ସୁନା ଗହଣା ଲୁଟ୍ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ହେଲେ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରିନି। ଫଳରେ ସିଡିଏ ଅଞ୍ଚଳରେ ରହୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। କେବଳ ସିଡିଏ ନୁହେଁ, ସହରର ଅନ୍ୟ ସ୍ଥାନରେ ମଧ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ଏଭଳି ଭାବେ ବଢ଼ି ବଢ଼ି ଚାଲିଛି। ଏପରିକି ବିଭିନ୍ନ ସ୍ଥାନରେ ଅପରାଧୀ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ସହ ଗାଡ଼ି ଚୋରି ମଧ୍ୟ କରୁଛନ୍ତି। ହେଲେ ସେମାନଙ୍କୁ ଗିରଫ କରିବାରେ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ପୋଲିସ ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛି କଟକ ନଗର କଂଗ୍ରେସ। ଏହାସହ ନାଇଟ୍ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ ଦାବି କରିଛି ଦଳ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ଆନ୍ଦୋଳନ ଶେଷରେ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି ନଗର କଂଗ୍ରେସ।
ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି, କାରଣ ମର୍କତ ନଗରଠୁ ନେଇକରି କଟକ ସହର ବର୍ତ୍ତମାନ ଅଶାନ୍ତ ପରିବେଶ ଦେଇ ଗତି କରୁଛି। ଲୋକମାନେ ନାହିଁ ନଥିବା ଆତଙ୍କ ଭିତରେ ରହିଛନ୍ତି। ଆପଣମାନେ ଦେଖନ୍ତୁ, ମର୍କତ ନଗରରେ ଯେଉଁଭଳି ଭାବରେ ପ୍ରତିଦିନ କିଭଳି ଭାବରେ ସାଇକେଲଠୁ, ମୋଟରସାଇକେଲଠୁ ନେଇ, ସ୍କୁଟିଠୁ ନେଇ, ଚେନ୍ ଛିଣ୍ଡିବାଠୁ ନେଇକରି ହାଣି ଦୁର୍ବୃତ୍ତମାନେ ଶେଷରେ ଲୋକଙ୍କୁ ହାଣିକିରି ରାସ୍ତାରେ ପକାଇଦେଲେ, ସେ ବଞ୍ଚିବେ କି ମରିବେ ବର୍ତ୍ତମାନ ଠିକ୍ ନାହିଁ। ସେଇଭଳି ଭାବରେ କଟକ ସହରରେ ମଧ୍ୟ ଚାଉଳିଆଗଞ୍ଜ, ମହାନଦୀ ବିହାର, ମଙ୍ଗଳାବାଗ ଚାରିଆଡ଼େ କଳା ପଲସରରେ ଆସୁଛନ୍ତି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇକିରି ଲୋକମାନଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଇକିରି ଚାଲି ଯାଉଛନ୍ତି, ଘରେ ପଶି ଚୋରି କରୁଛନ୍ତି। କିନ୍ତୁ ପୋଲିସ ଭାଇମାନଙ୍କର ଏଠି ନିଦ ଭାଙ୍ଗୁନାହିଁ। ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ବିଫଳ ହୋଇଛି। ଆଜି ଆମେ ଡିସିପିକି ଅବଗତ କରାଇବୁ। ବିଶେଷ କରିକିରି ଯେଉଁ ଥାନାମାନେ ମର୍କତ ନଗର ଅଞ୍ଚଳରେ ଦୁଇଟି ଥାନା ଅଛି, ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାଣୁ ପାଲଟିଛନ୍ତି, ପେଟ୍ରୋଲିଂ ହେଇପାରୁନାହିଁ ଏବଂ କମିଶନରେଟ୍ ପୋଲିସର ବ୍ୟବସ୍ଥା ଥିଲେ ମଧ୍ୟ ଆଜି ସିସିଟିଭି ବଳୟରେ କଟକ ସହର ରହିପାରୁନାହିଁ। ସେପଟରୁ ମଧୁସୂଦନ ସେତୁ ଏବଂ ସୁଭାଷ ବୋଷ ସେତୁ, ନରାଜ ସେତୁ ଆଜି ଲୋକମାନେ ଅଗାଧରେ ପ୍ରବେଶ କରି ଯିବା ଆସିବା କରୁଛନ୍ତି, ତାହା ମଧ୍ୟ ସେମାନେ ଦେଖୁନାହାନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ କଟକ ସହର ଗତି କରୁଛି। ତେଣୁ ଯେଉଁଭଳି ଭାବରେ ଆତଙ୍କରାଜ, ଚୋରି, ଡକାୟତ, ଛିନତାଇ ବଢ଼ିଯାଇଛି, ତାରି ପ୍ରତିବାଦରେ କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ଡିସିପିଙ୍କୁ ଅବଗତ କରାଯିବ ଏବଂ ଏହାର ସମାଧାନ ନିଶ୍ଚିତ ଭାବରେ ଆମର ଦାବି ରହିଛି, ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି ତାକୁ ବନ୍ଦ କରାଯାଉ, ସବୁବେଳେ ପେଟ୍ରୋଲିଂ କରାଯାଉ, ବିଭିନ୍ନ ପ୍ରବେଶ ପଥରେ ସବୁ କ୍ୟାମେରା ଲଗାଯାଉ ଏବଂ ସବୁ ଥାନା ଗୁଡ଼ାକୁ କର୍ମଚାରୀ ଅଧିକା ଦିଆଯାଉ, ସଜାଗ କରାଯାଉ, ଲୋକମାନେ ଯେମିତି ଆତଙ୍କିତ ନ ହେବେ। ତେଣୁ ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସ ମାନଙ୍କର କର୍ତ୍ତବ୍ୟ। ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି।